ସୀମାରେ ଶତ୍ରୁଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଭାରତ ତିଆରି କରିବ ମେଲ୍ ଡ୍ରୋନ୍। ନିଜସ୍ୱ ଜ୍ଞାନ କୌଶଳରେ ତିଆରି ହେବ ଏହି ମିଡିୟମ୍ ଅଲ୍ଟିଟ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ ବା ମେଲ୍ ଡ୍ରୋନ୍। ଏଥିପାଇଁ 20,000 କୋଟି ଟଙ୍କାର ବଜେଟ୍ ରହିଛି, ଯାହା ଶତ୍ରୁଙ୍କ ସବୁ କାରନାମା ସମ୍ପର୍କରେ ସୂଚନା ଦେବ। ପୂର୍ବରୁ ଭାରତ ଇସ୍ରାଏଲଠୁ ଏଭଳି ଡ୍ରୋନ୍ କିଣୁଥିବା ବେଳେ ଏବେ ନିଜେ ତିଆରି କରି ଶତ୍ରୁଙ୍କୁ ମାତ ଦେବ।
ସୀମାରେ ଶତ୍ରୁଙ୍କ ସବୁ କାରନାମା ଉପରେ ନଜର ରଖିବ ମେଲ୍ ଡ୍ରୋନ୍। ଶତ୍ରୁଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। ଦେଶ ବିରୋଧୀ ସବୁ ଯୋଜନାକୁ ପଣ୍ଡ କରିବ। ସୀମାରେ ନିରୀକ୍ଷଣ ଏବଂ ଯାଞ୍ଚରେ ସହଯୋଗ କରିବ। ମିଡିୟମ ଅଲ୍ଟିଚ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ ବା ମେଲ୍ ଡ୍ରୋନ୍ ତିଆରି କରିବ ଭାରତ। 20,000 କୋଟି ଟଙ୍କା ବ୍ୟୟରେ ତିଆରି ହେବ 87 ମେଲ୍ ଡ୍ରୋନ୍। ଖୁବ୍ ଶୀଘ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଉଚ୍ଚସ୍ତରୀୟ କମିଟିରେ ବାଜିବ ମୋହର। ମେଲ୍ ଡ୍ରୋନ୍ ବର୍ଡର ସର୍ଭିଲାନ୍ସକୁ ଆହୁରି ସୁଦୃଢ଼ କରିବ। ସୀମା ନିରୀକ୍ଷଣ କରିବାରେ ସଶସ୍ତ୍ର ବାହିନୀର କାମକୁ ସହଜ କରିବ। ଏଥିପାଇଁ ଆମକୁ ଆଉ ବିଦେଶୀ ପ୍ରତିରକ୍ଷା ଉପକରଣ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ବୃଦ୍ଧି କରିବା ଦିଗରେ ଏହା ଆଉ ଏକ ମାଇଲ ଖୁଣ୍ଟ ହେବ। 20,000 କୋଟି ଟଙ୍କାର ଏହି ପ୍ରକଳ୍ପରେ ପ୍ରମୁଖ ଭାରତୀୟ ପ୍ରତିରକ୍ଷା ଫାର୍ମ ସାମିଲ ହେବେ। Adani Defence, Hindustan Aeronautics Limited, Idea Forge ଏବଂ ନ୍ୟୁ ସ୍ପେସ୍ ରିସର୍ଚ୍ଚ ଏଥିରେ ସାମିଲ ହେବା ସମ୍ଭାବନା ରହିଛି। ପୂର୍ବରୁ ଇସ୍ରାଏଲଠୁ ଭାରତ ଏଭଳି ଡ୍ରୋନ୍ କିଣୁଥିଲା, ଏବେ ନିଜେ ତିଆରି କରିବ, ଯାହା ମେକ୍ ଇନ୍ ଇଣ୍ଡିଆକୁ ବଳ ଦେବ। ବିଦେଶୀ ନିର୍ଭରତା କମାଇବ। ସେନାରେ ମେଲ୍ ଡ୍ରୋନ୍ ସାମିଲ ହେଲେ ତିନି ବାହିନୀର ନିରୀକ୍ଷଣ କ୍ଷମତା ଆହୁରି ସୁଦୃଢ଼ ହେବ। ଜଳ, ସ୍ଥଳ ଏବଂ ଆକାଶ ପଥ ଉପରେ ଏହା ତୀକ୍ଷ୍ଣ ନଜର ରଖିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଏହି ମେଲ୍ ଡ୍ରୋନ୍ ପ୍ରସ୍ତୁତ ପୂର୍ବରୁ ଜରୁରୀ ପରୀକ୍ଷଣ କରାଯାଇଛି। ସେନାର ଆବଶ୍ୟକତା ଅନୁଯାୟୀ ଏହାର ଡିଜାଇନ୍ ଓ ଟେକ୍ନିକ୍ର ବିକାଶ କରାଯିବ। ଏହି ଡ୍ରୋନ୍ଗୁଡ଼ିକୁ ଉନ୍ନତ ସର୍ଭିଲାନ୍ସ ଏବଂ ଯୁଦ୍ଧ କ୍ଷମତାରେ ସଜ୍ଜିତ କରାଯିବ। ସବୁ ସ୍ଥାନରେ ଏବଂ ସବୁ ସମୟରେ ସମସ୍ତ ଗୁପ୍ତଚର କାର୍ଯ୍ୟକଳାପ ଉପରେ ଏହାର ନଜର ରହିବ। ମେଲ୍ ଡ୍ରୋନ୍ର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହା 35,000 ଫୁଟ ଉଚ୍ଚତାରେ 30 ଘଣ୍ଟାରୁ ଅଧିକ ସମୟ ନିରନ୍ତର ଉଡ଼ିପାରିବ। ବିଶେଷ କରି ଚୀନ ଏବଂ ପାକିସ୍ତାନ ସୀମାରେ ଏହା ବାୟୁସେନାକୁ ବେଶ୍ ସହାୟତା କରିବ। Bureau report, News 7।